ବହୁତ ଦିନ ତଳର ପୁରୁଣା କଥାଟିଏ। ଗୋଟେ ରାଜ୍ୟର ରାଜା ଅନ୍ୟ ଗୋଟେ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଥିବା ସମୟରେ ଶୁଣିବାକୁ ପାଇଲେ ତାଙ୍କ ରାଜ୍ୟକୁ ଜଣେ ସନ୍ଥଙ୍କର ଆଗମନ ହେଇଛି, ଯେଉଁ ସନ୍ଥ ଭବିଷ୍ୟବାଣୀ କରିପାରନ୍ତି, ଆଗାମୀ ସମୟରେ ଜୀବନରେ କ'ଣ ଘଟିବ ସେ କଥାକୁ କହିଦେଇପାରନ୍ତି। ଏ କଥା ଶୁଣିଲା ପରେ ରାଜାଙ୍କ ମନରେ ଉତ୍ସାହ ସୃଷ୍ଟି ହେଲା। ଯେଉଁ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଛନ୍ତି ସେ ରାଜ୍ୟକୁ ଆକ୍ରମଣ କରି ସଫଳ ହେବେ ନା ନାହିଁ, ଏ କଥା ଜାଣିବା ପାଇଁ ସନ୍ଥଙ୍କୁ ତାଙ୍କ ରାଜ ଦରବାରକୁ ଡକାଇବା ପାଇଁ ମନସ୍ଥ କଲେ ଏବଂ ରାଜ କର୍ମଚାରୀମାନଙ୍କୁ କହିଲେ, ଆମ ରାଜ୍ୟକୁ ଯେଉଁ ସନ୍ଥ ଆସିଛନ୍ତି ତାଙ୍କୁ ରାଜ ଦରବାରକୁ ନେଇକି ଆସ। ରାଜ କର୍ମଚାରୀମାନେ ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲେ। ସନ୍ଥଙ୍କୁ କହିଲେ, ଆମ ରାଜ୍ୟର ରାଜା ଆପଣଙ୍କୁ ଖୋଜୁଛନ୍ତି, ରାଜ ଦରବାରକୁ ଡକେଇଛନ୍ତି, ଆପଣ ଆମ ରାଜ ଦରବାରକୁ ଟିକେ ଆସନ୍ତୁ। ସନ୍ଥ ଏ କଥା ଶୁଣିଲା ପରେ ରୋକଠୋକ ମନା କରିଦେଲେ। ରାଜ କର୍ମଚାରୀମାନଙ୍କୁ ସନ୍ଥ କହିଲେ, ତମ ରାଜ୍ୟର ରାଜା ହେଉଛନ୍ତି ମୋ ଗୁଲାମର ଗୁଲାମ, ମୋ ଗୁଲାମର ଯିଏ ଗୁଲାମ, ମୁଁ ତାଙ୍କ ପାଖକୁ ଦେଖା କରିବାକୁ ଯାଇପାରିବି ନାହିଁ। ଏକଥା ଶୁଣି ରାଜ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଏତେ ବଡ଼ ସାମ୍ରାଜ୍ୟର ଯିଏ ରାଜା, ସିଏ ତାଙ୍କ ରାଜ ଦରବାରକୁ ଏ ସନ୍ଥଙ୍କୁ ଡକେଇଛନ୍ତି, ସନ୍ଥ ପୁଣି ଯାଉନାହାନ୍ତି ତ ଯାଉନାହାନ୍ତି, ପୁଣି କହୁଛନ୍ତି ରାଜା ହେଉଛନ୍ତି ଗୁଲାମର ଗୁଲାମ। ଏ କଥା ଶୁଣି ମନ ଦୁଃଖରେ ରାଜକର୍ମଚାରୀମାନେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ କହିଲେ, ସନ୍ଥ ରୋକଠୋକ ମନା କରିଦେଲେ ରାଜ ଦରବାରକୁ ଆସିବା ପାଇଁ ଏବଂ କହିଲେ ଆପଣ ହେଉଛନ୍ତି ତାଙ୍କ ଗୁଲାମର ଗୁଲାମ। ଏକଥା ଶୁଣି ରାଜା କ୍ରୋଧିତ ହୋଇଗଲେ। ରାଜା ସିଧାସଳଖ ଯାଇ ପହଞ୍ଚିଲେ ସନ୍ଥଙ୍କ ପାଖରେ। ସନ୍ଥଙ୍କୁ କହିଲେ, ଆପଣଙ୍କୁ ମୁଁ ରାଜଦରବାରକୁ ଡକେଇଥିଲି, ଆପଣ ତ ରାଜଦରବାରକୁ ଗଲେନି ଗଲେନି, ପୁଣି କହିଲେ ମୁଁ ହେଉଛି ଆପଣଙ୍କ ଗୁଲାମର ଗୁଲାମ, ଏକଥା ସମ୍ଭବ କେମିତି? ସନ୍ଥ କହିଲେ, ମୁଁ ଶୁଣିବାକୁ ପାଇଲି ତମେ ଗୋଟେ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଛ, ଏକଥା ସତ ନା ମିଛ? ରାଜା କହିଲେ, ସତ୍ୟ ତ ଏକଥାରେ ଅଛି, ମୁଁ ନିଶ୍ଚିତ ଯାଉଛି ଏବଂ ଜାଣିବାକୁ ଚାହୁଁଥିଲି ମୁଁ ଯେଉଁ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଛି ସେ ରାଜ୍ୟକୁ ଜୟ କରିପାରିବି ନା ନାହିଁ। ସନ୍ଥ କହିଲେ, ତମେ ଯେଉଁ ରାଜ୍ୟରୁ ଧନ ସମ୍ପତ୍ତି ଆଣିବ, ଯେଉଁ ରାଜ୍ୟକୁ ଆକ୍ରମଣ କରି ଧନ ସମ୍ପତ୍ତି ଆଣିବ, ସେ ଧନ ସମ୍ପତ୍ତି ପ୍ରତି ତମର ଲୋଭ ରହିବ ନା ନାହିଁ? ରାଜା କହିଲେ, ନିଶ୍ଚିତ ଲୋଭ ରହିବ, ମୁଁ ତ ଲୋଭ ଆଉ ଲାଭ ନିଶାରେ ଅନ୍ୟ ଗୋଟେ ରାଜ୍ୟକୁ ଆକ୍ରମଣ କରିବାକୁ ଯାଉଛି। ସନ୍ଥ କହିଲେ, ମୁଁ ଠିକ୍ ଏଇ କଥା ତମକୁ କହିବାକୁ ଚାହୁଁଛି, ତମେ ଲାଭ ଆଉ ଲୋଭ ନିଶାରେ ଅନ୍ୟ ଗୋଟେ ରାଜ୍ୟକୁ ଯେଉଁ ଆକ୍ରମଣ କରିବାକୁ ଯାଉଛ, ମୁଁ ତମକୁ ଦେଖା କରିପାରିଲିନି ବୋଲି ତମେ ଯେମିତି କ୍ରୋଧିତ ହେଇଯାଉଛ, ସେ କ୍ରୋଧକୁ, ଲୋଭକୁ, ଲାଭକୁ ମୁଁ ମୋ ଗୁଲାମ ବନେଇ ଦେଇଛି। ଏବେ ତମେ କୁହ, ତମେ ମୋ ଗୁଲାମର ଗୁଲାମ ନା ଆଉ କିଏ? ଏଇ କଥା ଶୁଣିଲା ପରେ ରାଜା ଲଜ୍ଜିତ ହେଇଗଲେ, ତଳକୁ ମୁହଁ ପୋତିଲେ, ତାଙ୍କ ମୁଣ୍ଡରେ ଚେତା ପଶିଲା। ଭାବିଲେ, ସତେ ତ ଯେଉଁ ସନ୍ଥ ଜଣକ ଲାଭ, ଲୋଭ, କ୍ରୋଧକୁ ତାଙ୍କ ଗୁଲାମ ବନେଇକି ରଖିଛନ୍ତି, ମୁଁ ତାଙ୍କ ଗୁଲାମ ନୁହଁ ତ ଆଉ କିଏ? ରାଜା ସିଧାସଳଖ ରାଜ ଉଆସକୁ ଫେରିଲେ। ଅନ୍ୟ ଗୋଟେ ରାଜ୍ୟକୁ ଆକ୍ରମଣ କରିବାର ଯେଉଁ ନିଶା ତାଙ୍କ ଭିତରେ ଥିଲା ସେଥିରୁ ନିବୃତ୍ତ ରହିଲେ। ନିଜେ ସ୍ୱୀକାର କଲେ, ମୁଁ ହେଉଛି ସନ୍ଥଙ୍କର ଗୁଲାମର ଗୁଲାମ। ଫେରିଲା ବେଳେ ସନ୍ଥ ରାଜାଙ୍କୁ ଅଟକେଇଲେ, କହିଲେ, ଶୁଣ ରାଜା, ଅନ୍ୟ ରାଜ୍ୟକୁ ଜୟ କରିବା ପ୍ରକୃତ ବିଜୟ ନୁହଁ। ଯଦି ତମ ମନକୁ ତମେ ଜୟ କରିପାରିଛ, ଯଦି ତମ କ୍ରୋଧକୁ ତମେ ଜୟ କରିପାରିଛ, ତମ ଲୋଭକୁ ତମେ ଜୟ କରିପାରିଛ, ତମ ନିଜକୁ ତମେ ଜୟ କରିପାରିଛ, ତାହା ହିଁ ହେଉଛି ବାସ୍ତବ ବିଜୟ, ତାହା ହିଁ ହେଉଛି ପ୍ରକୃତ ବିଜୟ।
ଜୀବନ ଆମର ଦାୟିତ୍ୱ।